ହେ ରାମ, ଗୁରୁ ବଶିଷ୍ଠ କହିଲେ, ସବୁ ଜାଣିକି ତମେ ଯଦି ମୋ ମୁହଁରୁ ଶୁଣିବାକୁ ଚାହୁଁଛ ତାହେଲେ ମୁଁ କହିବି। ଯିଏ ତମକୁ କ୍ଷୀର ଦେଲା ଗୋପାଳ ପ୍ରଭାକର, ଇଏ ପୂର୍ବ ଜନ୍ମରେ କ'ଣ ଥିଲା? ଆଉ କେହି ଦେଲେନି, ସିଏ କାହିଁକି ତମକୁ କ୍ଷୀର ଦେଲା? କାରଣ କ'ଣ ମୁଁ କହିବି। ରାମ ହାତ ଯୋଡ଼ିଲେ, କହିଲେ ମୋତେ ଆପଣ କ'ଣ ବୋଲି କହୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣେ ଆପଣ ହେଉଛନ୍ତି ଆମର କୂଳ ଗୁରୁ, କୂଳର ପୁରୋଧା, ପୁରୋହିତ। ଆମ ପୁରର ହିତ ସାଧନ ଯିଏ କରନ୍ତି ଆମେ ତାକୁ କହନ୍ତି ପୁରୋହିତ, ପୁରୋଧା। ଆଜ୍ଞା, ଆପଣଙ୍କ ଘରର ପୁରୋଧା ଯିଏ ହେଇଥିବେ, ଯୋଉ ବ୍ରାହ୍ମଣ ଦେବତା ଯିଏ ପୁରୋହିତ ହେଇଥିବେ, ତାଙ୍କ ମନରେ କେବେ ଆଘାତ ଦେବେନି, କେବେ ଦୁଃଖ ଦେବେନି। ଜାଣିବେ ସିଏ ହେଉଛନ୍ତି ଆପଣଙ୍କର କୂଳ ଗୁରୁ। ଏଇଟା ଛୋଟ କଥା ନୁହଁ। ତ ରାମଚନ୍ଦ୍ର ହାତ ଯୋଡ଼ିକି କହିଲେ, ଯାହା ହେଲେ ବି ଆପଣ ପରା ଆମର ଗୁରୁ। କରିଅଛ ଯେବେ ଦୋଷ ଜଣାଅ ଶ୍ରୀଗୁରୁ ପାଶ, ଛେଦି ହୋଇବ ଉଶ୍ୱାସ ପରମାଦହେ। କାହିଁକି ଆଜ୍ଞା? ଗୁରୁ ପରା। ମୁଁ କହୁନି ଏ କଥା, ପୁରାଣକାର ଶାସ୍ତ୍ରକାର ମାନେ ଗୁରୁଙ୍କ ନାମକୁ ନେଇ ବ୍ୟାଖ୍ୟା କରିଛନ୍ତି। ହରି ରିଷ୍ଟ ହେଲେ ଗୁରୁ ରଖିପାରେ ବାରେ, ଗୁରୁ ରିଷ୍ଟ ହେଲେ କୃଷ୍ଣ ରଖି ନାହିଁ ପାରେ। ଯଦି ଭଗବାନ ଆପଣଙ୍କ ଉପରେ ରୁଷ୍ଟ ହେଇଯାଆନ୍ତି, ଆପଣଙ୍କର କ୍ଷତି ଚାହିଁବେ, ତାହେଲେ ଗୁରୁଦେବ ଆପଣଙ୍କୁ ବଞ୍ଚେଇ ଦେବେ। କିନ୍ତୁ ଗୁରୁଦେବ ଯଦି ରୁଷ୍ଟ ହେଇଯାଆନ୍ତି, ଭଗବାନ ମଧ୍ୟ ଆପଣଙ୍କୁ ରକ୍ଷା କରିପାରିବେ ନାହିଁ। କାହିଁକି ନା ମୁହିଁ ବସଇ ଗୁରୁ ଦେହେ, ମୋ ତହୁଁ ଗୁରୁ ଭିନ୍ନ ନୁହେଁ। କୋଟି ଯଜ୍ଞମ କୋଟି ବ୍ରତମ କୋଟି ତୀର୍ଥମ କୋଟି ଦାନମ, ଏ ସର୍ବେ ଯତ ପୁଣ୍ୟ ଫଳ ଗୁରୁ ଦର୍ଶନେ କେବଳ। ଶ୍ଲୋକ କହେ, ଆଉ ଗୋଟିଏ ଶ୍ଲୋକ କହୁଛି ଆଜ୍ଞା। ଗୁରୋ ହି ସର୍ବଧର୍ମାର୍ଥମ କାମଙ୍ଗ ମୁଖ୍ୟଙ୍ଗ ପ୍ରଧାମ ଗୁରୁ, ଗୁରୁ ନାମ ସୁଖଂ ନାବ ଭବର୍ଣ୍ଣବା ସୁତୀର୍ଣ୍ଣ। ଗୁରୁଙ୍କ ପ୍ରଦତ୍ତ ନାମଟି ହିଁ ଭବସାଗରରୁ ତରିଯିବାର ଏକମାତ୍ର ବାଟ। ଆପଣ ହେଉଛନ୍ତି ଗୁରୁ। ଜୀବନରେ ଗୋଟିଏ ଥର ନିଶ୍ଚିତ ଭାବରେ ଗୁରୁ ଗ୍ରହଣ କରିବା ଦରକାର, ଯେକୌଣସି ପ୍ରତ୍ୟେକ ମଣିଷଙ୍କ ପାଇଁ। ବିନା ଗୁରୁରେ ନାହିଁ ଆଜ୍ଞା, ମୁଁ କହୁନି ଭାଗବତ। ବିନା ଗୁରୁରେ ଅର୍ଜୁନ କାହୁଁ ପାଇବୁ ସଦ ଜ୍ଞାନ। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।